ଓଡ଼ିଆ ଘର 12 ମାସକରେ 13 ପରବ। ଆଉ 13 ପରବରେ ସବୁଠି ଘରେ ପୁଅ ଝିଅମାନେ ଚାହିଁଥାନ୍ତି ମାମୁଁ ଘରୁ ଭାର ଆସିବ। ବାହାଘରିଆ ଭାର ନୁହେଁ ଆଜ୍ଞା, ପ୍ରଥମାଷ୍ଟମୀ ଭାର। ଘରେ ଘରେ ବଡ଼ ପୁଅ ଆଉ ବଡ଼ ଝିଅମାନଙ୍କର ପ୍ରଥମାଷ୍ଟମୀ ହୁଏ। ଆଉ ବଡ଼ ଝିଅ ଆଉ ପୁଅମାନଙ୍କ ପାଇଁ ଘରେ ହଳଦୀ ପତ୍ରରେ ପିଠା ହୁଏ, ଯାହାକୁ ଏଣ୍ଡୁରି ପିଠା ବୋଲି କୁହାଯାଏ। ଆଉ ସେଇ ଏଣ୍ଡୁରି ପିଠା ହଳଦୀ ପତ୍ରରେ ହିଁ ହୁଏ, ଆଉ ଯାହାର ବାସ୍ନା ବହୁତ ଅଧିକ। ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରର ଆଇଡି ମାର୍କେଟରେ। ଭାଇ, ପିପିଏଲ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ।
ଧନ୍ୟବାଦ।
ଆପଣଙ୍କ ନାଁ?
ମୋ ନାଁ ସନ୍ଦୀପ କୁମାର ପ୍ରଧାନ।
ଭାଇ, କେତେ ବର୍ଷ ହେଲା ଆପଣ ଏଇଠି ବେପାର କରୁଛନ୍ତି?
ମୋର 6 ବର୍ଷ ହେଲାଣି ବେପାର।
ଭାଇ, ଏଇ ହଳଦୀ ପତ୍ରର ଚାହିଦା କ'ଣ ରହିଛି ମାର୍କେଟରେ?
ମାର୍କେଟରେ ବହୁତ ପରିମାଣ ଚାହିଦା ରହୁଛି, କାରଣ ବର୍ଷକୁ ଥରେ ଆସେ ଜନ୍ମ ଯେଉଁ ଆମର ଅଷ୍ଟମୀ, ସେଥିପାଇଁ ପିଠା କରିବା ପାଇଁ ଲୋକ ଆଗ୍ରହ ହିଁ ହୁଅନ୍ତି।
ତ ଭାଇ, ବିଡ଼ାକ କେତେ ଟଙ୍କା ରହିଛି?
ବିଡ଼ାକୁ 10 ଟଙ୍କା ହିଁ ରହିଛି।
ତ ଭାଇ, ଏଇଟା ଚାଷ କୋଉଠୁ ହଉଛି? ଚାଷ କୋଉଠୁ ହେଇକି ଆସୁଛି ସବୁ?
ଏଇଟା ନଖରା ସ୍ୱତନ୍ତ୍ର ଚାଷ ହେଉଛି, ବହୁତ ପରିମାଣରେ ଆମଦାନୀ ବି ହେଉଛି। ଯଦି ଆର ବର୍ଷ ଯେମିତି ବିଡ଼ାକୁ 20 ଟଙ୍କା ବିକା ହେଲା, ଏ ବର୍ଷ ବର୍ଷା ହେବାରୁ ହଳଦୀପତ୍ର ପରିମାଣ ଅଧିକ ପରିମାଣରେ ହିଁ ରହୁଛି, ସେଥିପାଇଁ ବିଡ଼ାକୁ 10 ଟଙ୍କା ଆମେ ବିକୁଛୁ ଚାଷୀ ନିଜେ ଆସିକି।
ତ ଭାଇ, ଯେମିତି ଯୁଗ ବଦଳିଲାଣି, ଲୋକମାନେ ଅଧିକ ଅଧିକ ମାନେ ଆଗକୁ ଗଲେଣି, କି ହଳଦୀ ପତ୍ର ଆପଣଙ୍କୁ ଲାଗୁଛି କି କମି କମି ଯାଉଛି ଲୋକଙ୍କ ଚାହିଦା?
ନା, କମି କମି ହଳଦୀପତ୍ର ଚାହିଦା ରହୁଛି, ତାର ବାସ୍ନା ଯୋଗୁଁ ପିଠାଟା ଆମକୁ ଟେଷ୍ଟ ଲାଗେ, ସେଥିପାଇଁ ଆମେ ହଳଦୀ ପତ୍ରରେ ଆମେ ପିଠା କରିକି ଖାଉ।
ମ୍ୟାଡ଼ାମ୍, ହଳଦୀ ପତ୍ର କିଣିବାକୁ ଆସିଛନ୍ତି, କେତେ ଟଙ୍କା ରହିଛି ଗୋଟେ ବିଡ଼ାକୁ?
10 ଟଙ୍କା।
ତ ମ୍ୟାଡ଼ାମ୍, ହଳଦୀ ପତ୍ର ପ୍ରଥମାଷ୍ଟମୀ ପାଇଁ କିଣନ୍ତି, ତ ପ୍ରଥମାଷ୍ଟମୀ ବିଷୟରେ କିଛି କହିବେ?
ଘରର ପ୍ରଥମ ପୁଅ ହଉ କି ଝିଅ ହଉ, ତାକୁ ଆମେ ସେ ପ୍ରଥମାଷ୍ଟମୀ ଦିନ ତାକୁ ପୂଜା କରାହୁଏ। ସେଥିପାଇଁ ଏଇ ଅକେଜନରେ ଆମେ ପିଠା କରୁ, ହଳଦୀ ପତ୍ର ଦେଇକି ଏଣ୍ଡୁରି ପିଠା କରୁ।
ତ ମ୍ୟାଡ଼ାମ୍, ଯେମିତି କହୁଛନ୍ତି ବଡ଼ ପୁଅ ଝିଅ, ତ ସାନ ପୁଅ ଝିଅମାନଙ୍କର ମନ ଦୁଃଖ ହୁଏନି?
ନିଶ୍ଚୟ ହେଉଥିବ, ଏଟା ଆମର ଓଡ଼ିଆର ଟ୍ରାଡ଼ିସନ୍, ଆମେ କ'ଣ କରିପାରିବୁ।
ମ୍ୟାଡ଼ାମ୍, ହଳଦୀ ପତ୍ର କିଣିଲେ କେମିତି କ'ଣ ଆର ରେଟ୍ ରହିଛି ଗୋଟେ ବିଡ଼ାକୁ?
ହଁ, 20 ଟଙ୍କା ଗୋଟେ ଗୋଟେ ଜାଗାରେ, ଗୋଟେ ଗୋଟେ ଜାଗାରେ 10 ଟଙ୍କା ଲେଖା ଅଛି।
ତ ମ୍ୟାଡ଼ାମ୍, ପ୍ରଥମାଷ୍ଟମୀର ମହତ୍ତ୍ୱ କ'ଣ ଆପଣଙ୍କ ମତରେ?
ସେଇଟା ତ ଷଠି ପୂଜା କରନ୍ତି, ବଡ଼ ଯିଏ ହେଲା ତାର ଷଠି ଘର ହୁଏ, ସେଇଟା ହେଉଛି ପାଳନ କରାଯାଏ ଅଷ୍ଟମୀ ପାଇଁ ଆଜ୍ଞା।
ଆଇଡି ମାର୍କେଟରେ ଆଉ ଜଣେ ଭାଇଙ୍କ ସହ କଥା ହେବା ହଳଦୀ ପତ୍ର ବିଷୟରେ। ଭାଇ, ପିପିଏଲ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ନାଁ?
ଅମୀର ଦୋରା।
ଭାଇ, ହଳଦୀ ପତ୍ର ଦେଖୁଥିଲୁ, କେତେ ଟଙ୍କା ବିଡ଼ା ରହିଛି?
ମାତ୍ର 10 ଟଙ୍କା।
ତ ଭାଇ, କୋଉଠୁ ଆଣିଛନ୍ତି ଆଉ କେତେ ଟଙ୍କାର ପଡ଼ିଛି ଦର?
ଏ ଦର ଏକ ନମ୍ବର ଆଣିକି 8 ଟଙ୍କା ଲେଖା କିଣା ହେଇଛି। 8 ଟଙ୍କା କିଣି ଏଠି 10 ଟଙ୍କା ବେପାର।
ତ ଭାଇ, ଲୋକମାନଙ୍କ ଚାହିଦା କ'ଣ ରହିଛି ହଳଦୀ ପତ୍ରକୁ ନେଇକି?
ବର୍ଷ ଥରେ ଆସିକି ପିଠା କରିବାକୁ ସମସ୍ତେ କରିବେ। ଏମିତି ବି 8 ଟଙ୍କା କିଣା ହେଇକି 10 ଟଙ୍କା ଲେଖା ବିକା ହେଉଛି। ଯଦି ବେପାର ନହେଲା ବିକିଦେବା କଥା 10 ଟଙ୍କା 3ଟା 20 ସେମିତି ବିକିଦେବା କଥା। ଆଉ
ତ ଲୋକମାନଙ୍କର ତ ଭିଡ଼ ଜମିଲାଣି, ସନ୍ଧ୍ୟା ହେଲାଣି, ଲୋକମାନେ କିଣିବେ, କାହିଁକି ନା ପ୍ରଥମାଷ୍ଟମୀ ଆସିଲାଣି। ତ ଭାଇ, ଭାବୁଛନ୍ତି ଆପଣଙ୍କର ସବୁ ସେଲ୍ ହେଇଯିବ?
ସେଇଆ ତ ଚାଲିଛି, ଭଗବାନ ଦୁଆରୁ ସେଇଟା ହେବ ବୋଲି ମୁଁ ଭାବୁଛି।
ତ ଭାଇ, ଭୁବନେଶ୍ୱର ଭଳିଆ ଗୋଟେ ସହର ଯୋଉଠି ହଳଦୀ ପତ୍ରର ଏତେ ଚାଷ ବି ହଉନି, ଆପଣଙ୍କୁ ଲାଗୁଛି ଆଗକୁ ଆଗକୁ ପିଢ଼ି ଏସବୁ କିଣିବେ ବୋଲି, ବିକ୍ରି ହବ ବୋଲି?
ହେବ ମ୍ୟାମ୍, ଏଇଟା ପିଢ଼ି ତ ଚାଲିଛି, ସବୁ ବର୍ଷ ବି ଚାଲିବ ଯେମିତି ବି। ଆଉ ପିଠାପଣା ତ ସବୁ ବର୍ଷ ଚାଲିଛି, ଯେମିତି ଦଶହରା ଗୋଟେ ସବୁ ବର୍ଷ ଆସେ, ଦଶହରା ଚାଲିଛି ନା ନାଇଁ ମ୍ୟାଡ଼ାମ୍, ସେଇଟା ବି ସେମିତି ହେବ ଆଜ୍ଞା।
ତ ମ୍ୟାଡ଼ାମ୍, କେମିତି କ'ଣ ବିଧି ବିଧାନ ରହିଛି ସକାଳୁ କେମିତି କ'ଣ?
ହଁ, ନା ନା, ଶୁଣ, ବଳଭଦ୍ରଙ୍କର ପୂଜା ଏଇଟା, ଆଉ ଲକ୍ଷ୍ମୀଙ୍କର ବଡ଼ ଭଉଣୀ ଅଲକ୍ଷ୍ମୀଙ୍କର। ହେଲେ ଆମେ କ'ଣ କରୁ, ସେଇଦିନ ପାହାନ୍ତିଆରୁ ଉଠିକି ଆଗରୁ ବିରି ଚାଉଳ ସବୁ ସେଟ୍ କରିଦେଇଥିବୁ, ନୂଆ ବିରି, ନଅ ବିରି ଆଉ ନୂଆ ଚାଉଳ, ସେଇଥିରେ ଏଇଟା କରିବୁ। ହଁ, ସେଇଥିରେ ଏଇଟା କରିବୁ, ନୂଆ ବିରି ନୂଆ ଚାଉଳ। ତାପରେ କ'ଣ ହୁଏ କହିଲ, ସକାଳୁ ଉଠିକି ସେ ପିଠାକୁ ସିଝେଇବୁ, ନଡ଼ିଆ ଛେନା ପୁର କରିଦେଇଥିବୁ ରେଡ଼ି। ତାପରେ ଆମେ ବଳଭଦ୍ରଙ୍କ ପାଖରେ ପ୍ରଥମେ ବଳଭଦ୍ର ନୂଆ ଲୁଗା ପିନ୍ଧେଇଦେବୁ। ଘରେ ଯିଏ ପୁଅ ଝିଅ ପୋରୁହାଁ ହେଇଥିବେ ତାଙ୍କୁ ବନ୍ଦେଇବୁ, ବନ୍ଦେଇକିରି ଏଇଟା ପୂଜା କରିକି ତ ଖାଇବୁ, ପିଠା ପୂଜା।
ତ ମ୍ୟାଡ଼ାମ୍, ଆଜି ମାର୍କେଟରେ କେତେ ଟଙ୍କା ବିଡ଼ା, କେତେ ଟଙ୍କା ପଡ଼ିଲା?
ଆଜି ବିଡ଼ା 10 ଟଙ୍କା କରିଛନ୍ତି, କିଏ 10, କିଏ 15, କିଏ 20 କହୁଛି। କହିଲେ କହୁଛନ୍ତି ପ୍ରଥମାଷ୍ଟମୀ, ଆଉ କ'ଣ କରିବା, ଏମିତି କହୁଛନ୍ତି।
ତ ମ୍ୟାଡ଼ାମ୍, ପ୍ରଥମାଷ୍ଟମୀରେ ହଳଦୀ ପତ୍ର ଏଇସବୁ ଆଜିକା ଜେନେରେସନ୍ କେତେ ମନେ ରଖିଛି, କେତେ ପାଳିବ ଏହାକୁ ଆଗକୁ?
ନା ନା, ଜେନେରେସନ୍ ମନେ ରଖୁନାହାନ୍ତି। ସେଟା ପିଠା ଦେଲେ କହୁଛନ୍ତି ଏଇ ପତ୍ରରେ କ'ଣ ପାଇଁ ପିଠା କରିଦ, ତୁମେ ତ ଇଡ଼ଲି ସମ୍ବର କରିଦେଇଥାନ୍ତ। ଆରେ ଆଜିର ପୂଜା ଏଇଟା ମାନିବାକୁ ପଡ଼ିବ, ତୁମେ ଇଡ଼ଲି ସମ୍ବର କହିଲେ କେମିତି ହେବ ଏଇଟା? ତେଣୁ ଆମ ଜେନେରେସନ୍ କରିଚାଲିଛି, ସେମାନେ ଯେତିକି ମାନିବେ ଆଉ ଆମେ ଶିଖଉଛୁ।
ତ ମ୍ୟାଡ଼ାମ୍, ଭୁବନେଶ୍ୱର ଭଳିଆ ସହରରେ ହଳଦୀ ପତ୍ର ତ ଆଉ ଚାଷ ହେବାକୁ ବି ଦେଖାଯାଉନି, ତ ଭାବୁଛନ୍ତି ଆଗକୁ ମଧ୍ୟ ଏହାର ପରମ୍ପରା ଯେଉଁ ବିଧିବିଧାନ ରହିବ?
ନା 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 ନା, ମିଳିବ। ଆମେ କୁଣ୍ଡରେ ଟିକେ ଲଗେଇ ଦେଇଥାଉଛୁ, ଆମେ ମନେ ରଖିକି ଜାଣିକି ଯେଉଁ ଫୁଲ କୁଣ୍ଡ ଭିତରେ ଲଗେଇକି ରଖୁଛୁ, ତାକୁ ଜାଣିକି ଏ ଟାଇମ୍ରେ କାଟୁଛୁ, ପାଣି ଦେଇକି ଯତ୍ନ ରଖୁଛୁ। ମିଳିବ, ମିଳିବ, ଲୋକଙ୍କ ଭିତରେ ଏଇଟା ବି ଅଛି।
ମ୍ୟାଡ଼ାମ୍, ପ୍ରଥମାଷ୍ଟମୀ ପାଇଁ ଡ୍ରେସ୍ କିଣୁଥିଲେ କି?
ଆଜ୍ଞା।
ତ ମ୍ୟାଡ଼ାମ୍, ଆପଣଙ୍କ ଘରେ କେମିତି ପ୍ରଥମାଷ୍ଟମୀ ପାଳନ କରାଯାଏ?
ଘରେ ପିଲାଙ୍କ ପାଇଁ ଡ୍ରେସ୍ ଯାଇଥିବ, ଆଉ ଗାଧୁଆ ପାଧୁଆ କରିବେ, ଡ୍ରେସ୍ ପୋଷାକ ପିନ୍ଧିବେ, ପିଠାପଣା ହେବ, ଷଠି ପୂଜା ହେବ, ପିଲା ଖୁସିରେ ନାଚିବେ ଖେଳିବେ ଆଉ।
ତ ମ୍ୟାଡ଼ାମ୍, ଆପଣଙ୍କୁ ଲାଗୁଛି ମାନେ ପ୍ରଥମାଷ୍ଟମୀ ଯେଉଁ ପାଳନ କରୁଛୁ, ଆଜିକା ପିଢ଼ି ସେତିକି ନିଷ୍ଠାର ସହ ପାଳନ କରୁଛନ୍ତି, ଆଗକୁ ମଧ୍ୟ ପାଳନ କରିବେ?
ହଁ, କରିବୁ, ସେଇଟା ଆମ ପରମ୍ପରା, ସେମିତି କରିବୁ।
ତ ମ୍ୟାଡ଼ାମ୍, ହଳଦୀ ପତ୍ର ଆପଣ ଶୁଣିଥିବେ, ଏଣ୍ଡୁରି ପିଠା ମଧ୍ୟ ହୁଏ, ତାର ମହତ୍ଵ କ'ଣ? ହଳଦୀ ପତ୍ରରେ କାହିଁକି ଏଣ୍ଡୁରି ପିଠା ହୁଏ?
ତାର ଗୋଟେ ବିଧି ଅଛି।
ତ ମ୍ୟାଡ଼ାମ୍, ଯେମିତି କହୁଥିଲେ ବଡ଼ ପୁଅ ଝିଅମାନେ ନୂଆ ଡ୍ରେସ୍ ପିନ୍ଧିବେ, ପୂଜା ହେବ, ତାଙ୍କର ବିଧି ପାଳନ ହେବ, ତ ସାନ ପୁଅ ଝିଅମାନଙ୍କର ମନ ଦୁଃଖ ହୁଏନି?
ସେଇଟା ତାଙ୍କ ପାଇଁ ପୂଜାଟା ହୁଏ, ଅନ୍ୟମାନଙ୍କ ପାଇଁ ପୂଜା ହୁଏନି, କିନ୍ତୁ ସେ ପିନ୍ଧନ୍ତି, ନ ପିନ୍ଧିଲେ କାନ୍ଦିବେ, ନିଶ୍ଚିନ୍ତ ସେ ପିନ୍ଧିବେ।
ତ ଆପଣମାନେ ଦେଖୁଥିଲେ ଆଇଡି ମାର୍କେଟରେ ପ୍ରଥମାଷ୍ଟମୀ ପାଇଁ ହଳଦୀ ପତ୍ରର ଚାହିଦା କେତେ ଅଧିକ। ଆମେ ପଚାରି ମଧ୍ୟ ବୁଝୁଥିଲୁ ମା ମାଉସୀମାନେ କେମିତି ପ୍ରଥମାଷ୍ଟମୀର ମହତ୍ତ୍ୱ କହୁଥିଲେ, ପ୍ରଥମାଷ୍ଟମୀ କିଭଳି ଭାବରେ ପାଳନ କରାଯାଏ କହୁଥିଲେ, ତାର ବିଧିବିଧାନ ମଧ୍ୟ କହୁଥିଲେ। ଆଜିକା ପିଢ଼ି ଯେତେ ଆଗକୁ ଗଲେ ମଧ୍ୟ ତାର ପରମ୍ପରାକୁ ଭୁଲିନି। ଏହା କେବଳ ଏକ ପରମ୍ପରା ନୁହେଁ, ଏହା ଓଡ଼ିଆ ଜାତିର, ଓଡ଼ିଆ ଘରର ନୀତି, ଆଦର୍ଶ, ପରମ୍ପରା, ଐତିହ୍ୟ ଓ ମା ଝିଅଙ୍କ ଭିତରେ ଥିବା ଭଲ ପାଇବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ଇପ୍ସିତାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।